କଳା ମାଛଟାର ପ୍ରାଇସ୍ ବହୁତ କମ୍, ଧଳା ମାଛଟାର ପ୍ରାଇସ୍ ବହୁତ ଅଧିକା। ଜୟ ଜଗନ୍ନାଥ। ଆଜି ସକାଳେ ଉଠି ଇଚ୍ଛା ହେଲା ଟିକେ ହେଲ୍ଦି ଖାଇବାକୁ। ସକାଳୁ ଉଠି ଆମେ ଖାଇଦେଲୁ ବ୍ରେଡ୍, ପିନଟ୍ ବଟର, ତା ସହିତ ଟିକେ ମ୍ୟାଙ୍ଗୋ ଜୁସ୍ ଆଉ ତା ସହିତ ସିଝା ଅଣ୍ଡା। ୱାହ! ଆଜି ଥିଲା ସଟରଡେ, ମାନେ ଆମିଷ ବାରଟା। ତେଣୁ ଆମେ ଟିକେ ବାହାରିଲୁ ଫ୍ରେଶ ମାଛ ଯାଇ ଆଣିବାକୁ। ଏଠି ଥିଲା ବହୁତ ଭେରାଇଟିର ମାଛ, କିନ୍ତୁ ଆମେ ଚୁଜ୍ କଲୁ ରୋହୁ ମାଛ ନେବୁ ଆଉ ମାଛ ଝୋଳ ଗୋଟେ ବନେଇକି ଖାଇବୁ। ଏଇଠି ଗୋଟେ ବହୁତ ବଢିଆ ଜିନିଷ ଦେଖିଲି। ଏଠି ବି କଳା ଗୋରାର ଭେଦଭାବ ଥିଲା। କଳା ମାଛଟାର ପ୍ରାଇସ୍ ବହୁତ କମ୍, ଧଳା ମାଛଟାର ପ୍ରାଇସ୍ ବହୁତ ଅଧିକା। ମାଛ ନେଇକି ଆସୁ ଆସୁ ମନେ ପଡ଼ିଲା ଗାଡ଼ିରେ ତେଲ ନଥିଲା। ତେଣୁ ଏଠି ଆମେ ପଳେଇଲୁ କସ୍କୋ। କସ୍କୋର ଟିକେ ଜିନିଷ ମାର୍କେଟିଂ କରି ତେଲ ପକେଇ ଘରେ ଆସି ପହଞ୍ଚିଲୁ ଆଉ ତାପରେ ଆରମ୍ଭ ହେଲା ରୋଷେଇ। ମାଛ ଝୋଳ, ଭାତ, ତା ସାଙ୍ଗକୁ ଘାଣ୍ଟ ତରକାରୀ, ତାପରେ ସାଲାଡ। ଶନିବାରଟାରେ ମଜା ଆସିଗଲା। ଏଥିରେ ପୁଣି ମାଛ ଦୁଇ ପ୍ରକାରର, ଝୋଳ ମାଛ ଆଉ ଭଜା ମାଛ ବି। ପେଟେ ଖାଇସାରି ଟିକେ ପାୱାର ନ୍ୟାପ୍ ନେଇଗଲୁ ଆଉ ଉଠିକି ଇଭିନିଂରେ ଆମେ ଗୋଟେ ବଢିଆ ଜିନିଷ ବନେଇକି ଖାଇଲୁ। ସେଟା ହଉଛି କୁରକୁରେ ସାଲାଡ। କୁରକୁରେରେ ଟିକେ ପିଆଜ ଆଉ ଲେମ୍ବୁ ରସ ଚିପୁଡ଼ି ଦେଇ, ଆହା ହା, ବହୁତ ଟେଷ୍ଟି।